ଗଜସାଥୀ ଦ୍ୱାରା ଆମର ହ୍ୱାଟ୍ସଅପ୍ ଏବେ ଅଛି, ଗୋଟେ ଗଜସାଥୀରେ ଆମର ଖୋଲାଯାଇଛି। ତେଣୁକରି ସେଇ ମେସେଜ୍ ଦ୍ୱାରା ଆମେ ସମସ୍ତେ କ୍ଲିୟର ହେଇଗଲୁ ଯେ ଗୋଟେ ଜାଗାକୁ ହାତୀ ଆସିଲା ମାତ୍ରକେ ଆମର ଗଜସାଥୀରେ ମେସେଜ୍ କରିଦିଆଯାଏ।
ପଲୁଆ ହାତୀ ତ ଆଟ୍ ଏ ଟାଇମ୍ ସେମାନେ ପଳେଇବେ, କିନ୍ତୁ ଗୋଟିକିଆ ହାତୀ କଣ୍ଟ୍ରୋଲ କରିବା କଷ୍ଟ। ତାକୁ ଯଦି ଆମେ ବି କହିବୁ, ଆଉ ତୁ ପଳା, କାହିଁ ଏତେ ହଇରାଣ କରୁଛୁ, ସେ ବି ପଳାଏ। ମୁଁ ଫିଲ୍ କରିଛି ବି।
ବାଇଚାନ୍ସ ମନେକର ହାତୀ ଆସିଛନ୍ତି, ହାତୀକି ଆମେ ଯଦି ବିରକ୍ତ କରିବା ତାହେଲେ ଆମେ ସେଠି ତାକୁ ଘୋଡ଼େଇ ପାରିବାନି। ସେଥିପାଇଁ ଯଦି ହାତୀ କୌଣସି ଜାଗାରେ ଗୋଟେ ଡାଳ ଖାଉଛି, ତାକୁ ଆମେ ଛାଡ଼ିଦେବୁ ଡାଳ ଖାଇବା ପାଇଁ।
ଆଜି ଯେଉଁଭଳି ଭାବରେ ବିଶ୍ୱ ହାତୀ ଦିବସ ସବୁଆଡ଼େ ପାଳନ କରାଯାଉଛି, ସେମିତି ବର୍ତ୍ତମାନ ଆମେ କଥା ହେବା ଖାସ୍ କରିକି ଯେଉଁମାନେ ହାତୀମାନଙ୍କ ସହିତ ଅନେକ ସମୟ କଟାନ୍ତି, ହାତୀମାନଙ୍କୁ ଖାଇବାକୁ ଦିଅନ୍ତି, ହାତୀମାନଙ୍କର ସାଥୀ ହେଇଥାନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଥାନ୍ତି, ଯେଉଁ ଫରେଷ୍ଟର ଅଛନ୍ତି, ଆଉ ତାପରେ ଯେଉଁମାନେ ଗଜ ସାଥୀ, ଗଜ ପାଖରେ ଯେଉଁ ଖାସ୍ କରିକି ଅନେକ ସମୟ ବିତାଇଥାନ୍ତି, ସେମାନଙ୍କ ସହିତ ଆମ ସହିତ ଅଛନ୍ତି ଢେଙ୍କାନାଳର ଫରେଷ୍ଟର ଆଉ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିବା ଏଇ ସମସ୍ତ ଗଜସାଥୀମାନେ। ତାଙ୍କ ସହିତ ଟିକେ ଆଲୋଚନା କରିବା। ପ୍ରଥମେ ଫରେଷ୍ଟର ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କର ଢେଙ୍କାନାଳ ରେଞ୍ଜ ବୋଧେ, ତେଣୁ କରିକି ସେଠି କେମିତି ଭାବରେ ହାତୀମାନଙ୍କ ସହିତ ଆପଣମାନଙ୍କର ମିଳାମିଶା, ହାତୀମାନଙ୍କ ସହିତ କେମିତି କ'ଣ ବ୍ୟବହାର, ଆପଣମାନେ କେମିତି ଦେଖନ୍ତି ହାତୀମାନଙ୍କୁ?
ହାତୀମାନେ ତ ଆମେ ଡେଲି ଦେଖୁଛୁ ହାତୀକୁ, ମାନେ ଏମିତି ଲାଗୁଛି ଯେ ସେମାନେ ଆମର ଯେମିତି ଫ୍ରେଣ୍ଡ ଭଳିଆ। ରାତି ପାହିଲେ, ରାତି ସନ୍ଧ୍ୟାବେଳ ମିନ୍ସ 3ଟା ବେଳଠୁ ସେମାନେ ବାହାରି ଯାଆନ୍ତି। ଫରେଷ୍ଟ ମାନେ ଢେଙ୍କାନାଳ ରେଞ୍ଜଟା ହେଉଛି ଚାରିପଟ ଯାକ ଜଙ୍ଗଲ, ମଝିରେ ରେଞ୍ଜଟା। ତେଣୁ ହାତୀ ପ୍ରାୟ 200 ମିଟର, ଆମକୁ ଯେଉଁ ଯେଉଁ ଏରିଆ ଦିଆଯାଇଛି ସେଇଟା 100-200 ମିଟର ଭିତରେ ସାଞ୍ଚୁଆରୀ ଏରିଆ ଅଛି। ଆମକୁ ଯେଉଁ RF ଦିଆଯାଇଛି ସେଇଟା ବି 100-200 ମିଟର ଭିତରେ। ତେଣୁ ହାତୀଙ୍କ ବାସସ୍ଥଳୀ ପାଖରେ ଲୋକମାନେ ବାସବାସ କରନ୍ତି। ସ୍ୱାଭାବିକ ସେମାନେ ବାହାରିବେ, ତାଙ୍କ ଘର ସେଇଟା, ସେମାନେ ଘରକୁ ବାହାରି ରାତିରେ, ରାତି ହେଲେ କ୍ରପ୍ ଡ୍ୟାମେଜ୍ କରିବାକୁ ଯାଉଛନ୍ତି। ଲୋକଙ୍କ ଯଦି ଫେସ୍ ଟୁ ଫେସ୍ ହେଇଗଲା, ତାଙ୍କ ସହିତ ବି କିଛି ତାଙ୍କର କନଫ୍ଲିକ୍ଟ ହେଇଯାଉଛି। ଆମେ ବି ଲୋକଙ୍କ ସହିତ ବି ମିଶିକିନା ହାତୀକି ଘଉଡ଼ାଉ ବା ଲୋକ ଆମକୁ ବି ସାହାଯ୍ୟ କରନ୍ତି। ଆଣ୍ଡ ଦେ ଆର୍ ହେଉଛି ଗଜସାଥୀ, ଏମାନେ ବି ଆମକୁ ବହୁତ ସାହାଯ୍ୟ କରନ୍ତି ହାତୀ ଘଉଡ଼ାଇବାରେ। ପ୍ଲସ୍ ଆମେ ରହିଥାଉ ଯେଉଁ ଲୋକମାନେ ଆମକୁ ଖବର ଦିଅନ୍ତି, ମ୍ୟାଡ଼ାମ୍ ଏଇଠି ଆମର ଅଛନ୍ତି କିଛି ବ୍ୟୁରୋ ମାନେ ଆମକୁ ଖବର ଦେବା ପାଇଁ। ଆମେ ରହିଥିବୁ ମନେକର ଗୋଟେ ଜାଗାରେ, କହିବେ ମ୍ୟାଡ଼ାମ୍ ହାତୀ ଏପଟେ ବାହାରିଲା। ଆଟ୍ ଏ ଟାଇମ୍ ଗୋଟେ ଭେହିକିଲ୍ ଥିବ ଆମର, ମାନେ ଯେଉଁ ଆମ ଷ୍ଟାଫ୍ ବହୁତ କମ୍ ଥିବେ, ତାଙ୍କୁ ମ୍ୟାନେଜ୍ କରିବାଟା ଭାରି କଷ୍ଟ ହୁଏ। ତେଣୁ ମେ ବି ସେଇଥିପାଇଁ ଆମର ଗତ ବର୍ଷ ଠାରୁ, ଗତ ବର୍ଷ କି 2 ବର୍ଷ ପୂର୍ବରୁ ବୋଧହୁଏ ଗଜସାଥୀ ରହିଲେ ଆମର। ଏମାନେ ଗାଁ, ପ୍ରତ୍ୟେକ ଗାଁରୁ VSS ତରଫରୁ ରଖାଯାଇଛି। ଏମାନେ ଆମକୁ ଖବର ସବୁ ଇନଫର୍ମେସନ୍ ଦିଅନ୍ତି ହାତୀ ବିଷୟରେ, ଆଉ ଲୋକଙ୍କୁ ବି ସାହାଯ୍ୟ କରନ୍ତି, ଆମକୁ ବେଶୀ ସାହାଯ୍ୟ କରନ୍ତି। ସୋ ସେମାନେ ଆମ ସହିତ, ଗଭର୍ଣ୍ଣମେଣ୍ଟ ସହିତ, ଇଣ୍ଡିଭିଜୁଆଲ୍ ଏମାନଙ୍କ ସହିତ ମାନେ କେମିତି ତାଙ୍କର ଆଦାନ ପ୍ରଦାନ ହେବ ଭାବର, ସେଇଥିପାଇଁ ଏମାନେ ସାହାଯ୍ୟ କରନ୍ତି।
ଆପଣ କେତେ ବର୍ଷ ହେଲା ଏଇ ଢେଙ୍କାନାଳ ଫରେଷ୍ଟର ଭାବରେ ଅଛନ୍ତି?
ମୁଁ 2009ରେ ମୋର ପୋଷ୍ଟିଂ ହେଇଛି, ବର୍ତ୍ତମାନ 14 ଇୟର୍ସ।
ମାନେ 14 ବର୍ଷ ହେଲା ଏମିତି ହାତୀଙ୍କର ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ତାଙ୍କର ଯେଉଁ ଚଲାପଥ, ତାଙ୍କର କି ଗତିବିଧି, ତାକୁ କେତେ ଦୂର ଲକ୍ଷ୍ୟ କରନ୍ତି? ତା ଭିତରେ କିଛି ଏପଟ ସେପଟ ହୁଏ କି? ତାଙ୍କର ମାନେ ଯେଉଁ ପ୍ରତିଦିନିଆ ଯିବା ଆସିବା ରାସ୍ତା, ସେଟା ବଦଳରେ ଅଲଗା ରାସ୍ତାକୁ ବି ସେମାନେ କିଛି ଯିବା ଆସିବାକୁ ବି ସେମିତି ଦେଖିବାକୁ?
ନିହାତି, କାରଣ ଏବେ ଯେଉଁ ସବୁ ଜଙ୍ଗଲ ପାଖରେ ଯେଉଁ ଫାର୍ମ ହାଉସ୍ ସବୁ କରୁଛନ୍ତି, ମନେକର ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ପଥ ଥିବ, ସେଇପଟେ ସେମାନେ ଯିବା ଆସିବା କରୁଥିବେ। କାଲି ସକାଳେ ସେଇଠି ଗୋଟେ ଘରଟେ ହେଇଗଲା କି କିଏ ଗୋଟେ ଫାର୍ମ ହାଉସ୍ କରିଦେଲା, ପ୍ରାଇଭେଟ୍ ଲ୍ୟାଣ୍ଡ ବି ରହୁଛି ଲୋକମାନଙ୍କର, ତ ବାଧ୍ୟ ହେଇକିନା ସେମାନେ ପଥ ତାଙ୍କର ଚେଞ୍ଜ କରୁଛନ୍ତି। ତାପରେ ଆମର ଢେଙ୍କାନାଳ ରେଞ୍ଜ ପାଖରେ କପିଳାସ ରେଞ୍ଜ ଅଛି, ତାପରେ ଆମର ଆଠଗଡ଼ ଡିଭିଜନ ଅଛି ସାଇଡ଼୍ରେ। ହାତୀ ଆଠଗଡ଼ ଡିଭିଜନରୁ ଆମ ପାଖକୁ ଯାଉଛନ୍ତି, ଆମଠୁ ଫେରେ କପିଳାସ ଆମ ରେଞ୍ଜ ସାଇଡ଼୍ ରେଞ୍ଜକୁ ଯାଉଛନ୍ତି। ଏମିତି ସେମାନେ ପଥ ତାଙ୍କର ଚାଲିଛି।
ତାଙ୍କର ଖାସ୍ କରିକି ଜଙ୍ଗଲର ସୁରକ୍ଷା ଯେଉଁ ଦାୟିତ୍ୱ ଗୋଟେ ଆପଣଙ୍କ ଉପରେ ରହୁଛି, ତେଣୁକରି ତାଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ତାଙ୍କର ଆହାର ଖୋଜିବାର ଯେଉଁ ପ୍ରଣାଳୀ, ସେଥିପାଇଁ ବି ଅନେକ ସମୟରେ ଆମେ ଶୁଣିଛୁ କି ଯେଉଁ ଖାସ୍ କରିକି ବାଉଁଶ ଗଛର ଗୁଲା କରିକି ବି ଆପଣମାନେ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ତେଣୁକରି ଏଇ ବିଷୟରେ ଟିକେ।
ମୁଁ ତ ଆମର ଖାସ କରି ମୋ ରେଞ୍ଜରେ ମୁଁ ଏମିତି କିଛି ବାଉଁଶ ଉପରେ କିଛି ଇଏ ନାହିଁ। ଆଉ ଆମର ସେପଟେ ବହୁତ ଆମ୍ବ ଗଛ, ପଣସ ଅଛି, ତାଳ, ଏଇଗୁଡ଼ା ସେମାନେ ଖାଆନ୍ତି। ଆଉ ବିଲବାଡ଼ି ଯେଉଁ ଧାନ ଫସଲ ଉପରେ ବେଶୀ।
ତାଙ୍କୁ ସେମିତି ମାନେ ସେମାନେ କେତେ ଆପଣମାନଙ୍କର ଯେଉଁ ଏଇ ଯେଉଁ ଗଜସାଥୀମାନେ ଅଛନ୍ତି, ତାଙ୍କ ସହିତ କେତେ ଇକୋ ଫ୍ରେଣ୍ଡଲି ଆପଣ କେତେ ମାନେ ଦେଖିଛନ୍ତି?
ଆମେ ଗଜସାଥୀ କଲା ପରେ ଆମ ସହିତ ଗୋଟେ ଗ୍ରୁପ୍ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍, ଯେମିତି ଗୋଟେ ଗ୍ରୁପ୍ ସବୁ ଗଜସାଥୀଙ୍କୁ ନେଇକି ଆମର ଗୋଟେ ଗ୍ରୁପ୍ ହେଇଛି। ପ୍ରତ୍ୟେକ ଗାଁରୁ ରହୁଛନ୍ତି, VSS ତରଫରୁ ରହିଛି। ଗାଁରୁ ଯେଉଁ ରହିଛନ୍ତି ସେମାନେ ସେଥିରେ ରେକର୍ଡ଼ିଂ ମାଧ୍ୟମରେ ବା ଫଟୋ ବା ଭିଡ଼ିଓ ଛାଡ଼ୁଛନ୍ତି।
ସେଇ ତା ଦ୍ୱାରା ଆମେ ଜାଣିପାରୁଛୁ ଯେ ହାତୀର ମୁଭମେଣ୍ଟ କୁଆଡ଼େ ଗଲା, ମାନେ ଏଇଠି ରହିବା କଥା ସେ ଏପଟକୁ ପଳେଇଛି। ଆମେ ଜଗିଥିବୁ ଯଦି ଗୋଟେ ଜାଗାରେ ହାତୀକି, ହାତୀ ଆଉ ଗୋଟେ ଜାଗାକୁ ପଳାଏ। ମାନେ ଏମାନେ ବହୁତ ମାନେ ଫୁଲମସ୍ ବହୁତ ହେଲ୍ପ କରୁଛନ୍ତି।
କେବେ ହାତୀ ସହିତ ସାମ୍ନାସାମ୍ନି ହେଇଛି?
ହଁ, ସବୁଦିନ ହେଉଛି, ସବୁଦିନ ଆମ ଆଗରେ ଯାଉଛନ୍ତି, ଆମେ ଗଣୁଛୁ, ସେଇଥିପାଇଁ ଆମେ ଦେଖୁଛୁ ବି।
ସବୁଦିନ? ଆଚ୍ଛା, ଯେତେବେଳେ ଆପଣଙ୍କ ସାମ୍ନାରେ ହାତୀ ଥିବ ସେତେବେଳେ ଆପଣଙ୍କୁ ଡର ଲାଗେନି?
ପ୍ଲସ୍ ଡର ତ ଲାଗିନି, ଆଗକୁ କ'ଣ ହେବ ମୁଁ ଜାଣିନି।
କିନ୍ତୁ ମାନେ ଆପଣ ତାପରେ ତାକୁ ଘୋଡ଼େଇବାକୁ ଚେଷ୍ଟା କରନ୍ତି ନା ନାଇଁ ସିଏ ନିଜେ ବି ଚିହ୍ନା ହେଇଗଲେଣି ସେତିକି?
ମୁଁ ଭାବୁଛି ବୋଧ ହୁଏ ଚିହ୍ନା ହେଇଗଲେଣି, ଆମେ ଡେଲି ଦେଖୁଛୁ। ଆମେ ବି ଘଉଡ଼େଇବାକୁ ଚେଷ୍ଟା କରୁଛୁ ଯେତେବେଳେ ସେମାନେ କ୍ରପ୍ ଡ୍ୟାମେଜ୍ କରୁଛନ୍ତି, ସେତିକିବେଳେ ଘୋଡ଼େଇବାକୁ ଚେଷ୍ଟା କରୁଛୁ। ନହେଲେ ଏମିତି ତ ଆମର ତ ରିଜର୍ଭ ଫରେଷ୍ଟଟା ପାଖରେ, ସେମାନେ ତ ସେଇଠି ରହିବେ, ଆମେ ଜାଣିଛୁ ସେ ସେଇଠିକି ଯିବେ, ଆମେ ସେଇଠି ପାଖରେ ରହିଯାଉ, ସେମାନେ ତାଙ୍କ ବାଟ ଧରନ୍ତି। ଆଉ।
ବର୍ତ୍ତମାନ ହାତୀ ଯେଉଁ ସାଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଟିକେ ତାଙ୍କ ସହିତ ଟିକେ କଥା ହେବା। ଭାଇ, କ'ଣ କହିବେ, ଗଜ ସାଥୀ ହେଇକି ଆପଣମାନେ ଅଛନ୍ତି, ମାନେ କେମିତି ଜିନିଷକୁ ସାମ୍ନା କରିଛନ୍ତି?
ଆମେ ତ ବହୁତ ସାମ୍ନା କରିଛୁ। ପ୍ରଥମେ ଆଗରୁ ହାତୀ ଲୋକଙ୍କୁ ମାରୁଥିଲା। ତାପରେ ସରକାର ଗୋଟେ ପଦକ୍ଷେପ ନେଲେ, ଗଜସାଥୀ ବାହାର କଲେ, ତାଙ୍କ ଡିପାର୍ଟମେଣ୍ଟ ତରଫରୁ ଗଜସାଥୀ ବାହାର କଲେ। ସେଥିରେ ନା ଡିପାର୍ଟମେଣ୍ଟ ଏବଂ ଗଜସାଥୀ ଉଭୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଲେ। ସେ ଗ୍ରୁପ୍ ମାଧ୍ୟମରେ ଆମେ ଗଜସାଥୀ ପିଲା ଜାଣିଲୁ, ଆମେ ଗୋଟେ ଗଜସାଥୀ ପିଲା ଗୋଟେ ଗ୍ରୁପ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଲୁ। ଏଇ ମାଧ୍ୟମରେ ତାପରେ ନିଜ ଗ୍ରାମରେ ଆଉ ଗୋଟେ ଗାଁ ଲୋକଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଲୁ। ସେଥିରେ ସବୁ ଗାଁ ଲୋକ ବି ଜାଣିପାରିଲେ ହାତୀର ଗତିବିଧି ସବୁ ଆମେ ସେଥିରେ ଜଣେଇଲୁ। ପ୍ରଥମେ ହାତୀ ସନ୍ଧ୍ୟା 5ଟା ହେଲେ ପାହାଡ଼ରୁ NH 55 cross କରିବେ। ତାଙ୍କୁ କ୍ରସ୍ କରାଇ ପ୍ରଥମେ ପାର କରିବୁ। ତାପରେ କେନାଲ ପଡ଼ିବ, କେନାଲ କ୍ରସ୍ କରାଇବୁ। କେନାଲ କ୍ରସ୍ କରିସାରିଲା ପରେ ରେଲୱେ, ଯେଉଁଠି ରେଲୱେ ବ୍ରିଜ୍ ପାର କରାଯିବ। ତାପରେ ଯାଇ ବ୍ରାହ୍ମଣୀ ନଦୀ ପାର ହୋଇ ସେ ଆର ସେପଟକୁ ଯିବେ। ସେପଟ ପୁଣି ଭୋର 4ଟାରେ, ସକାଳୁ ସକାଳୁ ଭୋର 4ଟା 5ଟାରେ ପୁଣି ବାହାରିବେ। ତାଙ୍କୁ ପୁଣି ସେମିତି ଯେମିତି ପାର କରିଥିଲୁ ସେମିତି ପାର କରିନା ଆମେ ପାହାଡ଼ ଉପରକୁ ଜଙ୍ଗଲକୁ ଛାଡ଼ିଦେଉ। ଲୋକଙ୍କୁ କେମିତି ସୁରକ୍ଷା, ଲୋକ ରାତି 4ଟାରୁ ଭୋରୁ କିଏ ଡ୍ୟୁଟି ଯାଉଛନ୍ତି, କିଏ କ୍ଷେତ କରିବା ପାଇଁ ଯାଉଛନ୍ତି, ତାକୁ ଆମେ ମାଇକ୍ ମାଧ୍ୟମରେ ସୂଚନା କରିଦେଉ।
ମାନେ ଏଇ ଯେଉଁ ହାତୀମାନଙ୍କର ଯିବା ଆସିବା ଗୋଟେ ଦିନରେ ଯଦି କହିବା ତାହେଲେ କେତେ ରେଡ଼ିଏସନରେ ଏମାନେ ବୁଲି ପାରନ୍ତି ଗୋଟେ ଦିନ, ମାନେ ପ୍ରତିଦିନ ଯଦି ଦେଖିବା
ମିନିମମ୍ ତ କିଛି ଜଣା ପଡ଼େନି, ବହୁତ କିଲୋମିଟର ସେ ଯାଇପାରେ। ମିନିମମ୍ କୋଉଠି ପାହାଡ଼ ଉପରେ ଆସିବେ, ଗାଁରେ ପଶିବେ, କାରଣ ମିନିମମ୍ 40-50 କିଲୋମିଟର କ୍ରସ୍ କରିଯାଆନ୍ତି ସିଏ।
ମାନେ ପାହାଡ଼ ଉପରୁ ଆସିବା? ଆପଣମାନେ ଏମିତି କେତେ ଜଣ ସାଥୀ ଅଛନ୍ତି ଯେଉଁମାନେ କି ଟୋଟାଲ ଜଙ୍ଗଲକୁ ଠୁ ଲଗେଇକି ଗାଁ ପର୍ଯ୍ୟନ୍ତ କେତେ ଜଣକୁ?
ଗୋଟେ ଗାଁର 5 ଜଣ।
ଗୋଟେ ଗାଁରେ 5 ଜଣ। ଗାଁ ଲୋକମାନେ ଆପଣଙ୍କୁ କୋଅପରେଟ୍ କରନ୍ତି?
ହଁ, ସାହାଯ୍ୟ କରନ୍ତି।
କେମିତି, କେତେ ଦୂର ଯାଏ ସାହାଯ୍ୟ କରନ୍ତି?
ସେମିତି 2 କିଲୋମିଟର, 3 କିଲୋମିଟର, ଗୋଟେ ଗାଁରୁ 200 ଅଲଗା ଗାଁ ପର୍ଯ୍ୟନ୍ତ।
ଆଚ୍ଛା, ହାତୀମାନଙ୍କର ଯିବା ପଥରେ ଗୋଟେ ପ୍ରକାର ଅସୁବିଧା ହୁଏ ଯେତେବେଳେ କରେଣ୍ଟ ହୁଏତ ଲାଗିଯାଉ କିମ୍ବା ଯେଉଁ ରେଲ୍ ଟ୍ରାକ୍ରେ ବି ହଉ, କିମ୍ବା କାରଣ ଲୋକମାନଙ୍କର ବି ଗୋଟେ ପ୍ରକାର ଘଉଡ଼େଇବାର ଯେଉଁ ପ୍ରଣାଳୀ ଥାଏ, ସେ ଜାଗା ଉପରକୁ ହାତୀ ହଡ଼ବଡ଼ ହେଇକି ବି ଏଠି ସେଠି ହେଇକି ଖାଲ ଢିପରେ ବି ପଡ଼ନ୍ତି। ସେମିତି କିଛି କେତେବେଳେ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଇଛନ୍ତି?
ହଁ, ଦେଖନ୍ତୁ, ୟା ପୂର୍ବରୁ ଆମର 2018 ବଳିସିକି ଆମ ନିଜ ଗ୍ରାମରେ, କମଳାଙ୍ଗ ଗ୍ରାମରେ 7ଟି ହାତୀ ଇଲେକ୍ଟ୍ରିକ୍ ଯୋଗୁଁ ମୃତ୍ୟୁବରଣ କରିଥିଲେ। ଏଇଟା ଆପଣ ବି ଜାଣିଥିବେ ସବୁ ଚାରିଆଡ଼ୁ। କିନ୍ତୁ ଗାଁ ଲୋକଙ୍କର ଇଏ ହେଉଛି, ସେମାନେ ହାତୀ ଗୋଟେ ଜିନିଷ କ'ଣ ଦେଖିବା ପାଇଁ ଆସନ୍ତି ଆକ୍ଚୁଆଲି। ତାପରେ ବି ଆମକୁ କୋଅପରେଟ୍ ବି କରନ୍ତି ଯେ ନାହିଁ ଭାଇ, ଏଇ ଟାଇପ୍ରେ ଏଇପଟେ ଆମେ ହାତୀଟା ଦେଖିଥିଲୁ, ଏଇପଟେ ଆମେ ଗଲା। ତାପରେ ଗାଁ ଲୋକଙ୍କର ସଦାବେଳେ ବି ସହଯୋଗ ବି ରୁହେ ସବୁବେଳେ। ସେମାନେ ତାଙ୍କୁ ଯାହା ବି କହିଲେ ସେମାନେ ବି କରନ୍ତି। ମାନେ ଯେମିତିକି ହାତୀକୁ ଘଉଡ଼ାଇବା ପାଇଁ ଯାହା ବି ପ୍ରଣାଳୀ ଅଛି, ସେମାନେ ତାଙ୍କୁ ଆମେ କହୁ, ଯେମିତିକି ନିଆଁ ଲଗେଇକିନି ତାଙ୍କୁ ଇଏ କରିବା, ମାନେ ତାଙ୍କୁ ଆମ ରେଞ୍ଜରୁ ଅଲଗା ଗୋଟେ ରେଞ୍ଜକୁ ପାର କରିବା ପାଇଁ ସେମାନେ ବି ଆମକୁ ବହୁତ କୋଅପରେଟ୍ କରନ୍ତି। ତାପରେ ବି ଲୋକମାନଙ୍କର ଟିକେ ଏକ୍ସାଇଟେଡ଼ ଅଧିକା ଟିକେ ବଢ଼ିଯାଏ। ସେଥିପାଇଁ ଟିକେ ହାତୀମାନଙ୍କୁ ଟିକେ ଗହଳି ଚହଳି କରିକିନି ହାତୀମାନଙ୍କୁ ଟିକେ ଏକର କରନ୍ତି। ତଥାପି ଲୋକମାନଙ୍କର ଟିକେ କୋଅପରେଟ୍ ରହୁଛି ଆମ ପ୍ରତି।
ଯେତେବେଳେ ଗୋଟିକିଆ ହାତୀ ଆସିଥିବେ ସେତେବେଳେ ସିନା କୌଣସି ଗୋଟେ ପ୍ରକାର ଷ୍ଟେପ୍ ନେଇଯିବେ, ଯଦି ପୁରା ଗୋଟେ ପଲ ସହିତ ଆସିଥିବେ ତାହେଲେ ସେଇ ଜିନିଷକୁ କେମିତି ମୁକାବିଲା କରାହେବ, ଲୋକଙ୍କ ପାଖରେ କି ପ୍ରକାର ବାର୍ତ୍ତା ଦିଅନ୍ତି?
ଲୋକଙ୍କୁ ସେଠୁ ଦୂରକୁ ରଖାଯାଏ। ତାଙ୍କର ଆମ ଗାଡ଼ି ସାଇରନ୍ ଅଛି, ସାଇରନ୍ ବଜାଇ ଲୋକଙ୍କୁ ମାଇକ୍ ଦ୍ୱାରା ଆନାଉନ୍ସ କରାଯାଏ, ଦୂରେଇକି ରହିବା ପାଇଁ ତାଙ୍କୁ କୁହାଯାଏ। ନିଜେ ଆମ ଫରେଷ୍ଟର ଗାର୍ଡ଼, ଫରେଷ୍ଟ ଡିପାର୍ଟମେଣ୍ଟ, ଗଜସାଥୀ ଏକାଠି ରହି ଲୋକଙ୍କ ପାଖରେ ଦୁଇ ଦଳ ହେଇ ରହନ୍ତି, ଏପାଖେ ଆଉ ସେ ପାଖେ, ଦୁଇ ହାତୀ ପାଖାପାଖି ଜଗିକି ଲୋକଙ୍କୁ ଘଉଡ଼େଇ ଦିଅନ୍ତି ସେଠୁ, ତମେ ଯାଅ, ହାତୀ ମାରିପାରେ, ଲୋକଙ୍କୁ ଆମେ ସେଠୁ ହଟେଇ ଦେଉ।
ଭାଇ, ଆପଣ କ'ଣ କହିବେ, ଗଜ ସାଥୀ ହେଇକି ଆପଣ କେତେ ଖୁସି ଅଛନ୍ତି?
ଗଜସାଥୀ ହେଇକି ଆମେ ବହୁତ ଖୁସି ଅଛୁ। କ'ଣ ପାଇଁ ନା ଆମେ ହାତୀକି ସେବା କରିବାର ମୌକା ମିଳୁଛି।
ତ ଆମେ ଯେତେବେଳେ ବି ହାତୀ ଆସୁଛନ୍ତି, ଆମକୁ ସୂଚନା ଯେଉଁ ଏରିଆରୁ ଆସୁଛି, ଆମେ ଆମ ପଞ୍ଚାୟତର ସେ ଏରିଆକୁ ସାଙ୍ଗେ ସାଙ୍ଗେ ଆମେ ଯାଉଛୁ। ହେଠୁ ଆମେ ଗଲା ପରେ ହାତୀ ଦେଖିଲା ପରେ ଆମେ ଆମର ଗାଁକୁ ଫୋନ୍ କରି ଜଣାଉଛୁ। ତାପରେ ସେମାନେ ବି ଆସୁଛନ୍ତି, ସାଙ୍ଗ ହୋଇ ମିଶିକି ଆମେ ହାତୀ ଘଉଡ଼ାଉଛୁ।
କିନ୍ତୁ ଏମିତି ହାତୀକୁ ଘୋଡ଼େଇବାକୁ ଯାଉଛନ୍ତି ସତ, ହାତୀ କାଳେ ଆଟାକ୍ କରିବ ବୋଲି ଡର ଲାଗେନି?
ତ ଆମେ ହାତୀଠୁ ସେଇ ଆଟାକର କରିବାର ଯେଉଁ ଯେତିକି ଦୂରତା, ଆମେ ସେଇ ଦୂରତା ମେଣ୍ଟେନ୍ କରିକି ରହୁଛୁ।
ସେତିକି କରିକି।
ଆଜ୍ଞା।
ଭାଇ, ଆପଣ କ'ଣ କହିବେ, ବର୍ତ୍ତମାନ ସମୟରେ ଯେଉଁ ହାତୀଙ୍କର ସୁରକ୍ଷାକୁ ନେଇକି ଗୋଟେ ପ୍ରକାର ନିହାତି ଭାବରେ ସମସ୍ତଙ୍କ ମନରେ ଚିନ୍ତା, ଆପଣ କେତେ ଚିନ୍ତା ଅଛି?
ନାଇଁ, ଆଗରୁ ତ ଯାହା ସୁରକ୍ଷାକୁ ନେଇକି ଯାହା ଡର ଥିଲା, କିନ୍ତୁ ଗଜସାଥି ହେଲା ଦିନଠୁ କୌଣସି ସମସ୍ୟା ନାହିଁ। କାରଣ ଆମର ଗଜସାଥି ଦ୍ୱାରା ଆମର ହ୍ୱାଟ୍ସଅପ୍ ଏବେ ଅଛି, ଗୋଟେ ଗଜସାଥିରେ ଆମର ଖୋଲାଯାଇଛି। ତେଣୁକରି ସେଇ ମେସେଜ୍ ଦ୍ୱାରା ଆମେ ସମସ୍ତେ କ୍ଲିଅର୍ ହେଇଗଲୁ ଯେ ଗୋଟେ ଜାଗାକୁ ହାତୀ ଆସିଲା ମାତ୍ରକେ ଆମର ଗଜସାଥିରେ ମେସେଜ୍ କରିଦିଆଯାଏ। ତେଣୁ ସମସ୍ତେ ମେସେଜ୍ ପାଇଯାଆନ୍ତି। ମେସେଜ୍ ପାଇଯିବା ଫଳରେ କୌଣସି ଲୋକଙ୍କୁ କୌଣସି ଅସୁବିଧା ହୁଏନି, କାରଣ ସମସ୍ତେ ପିଲା ଜାଣିଯାଆନ୍ତି ଯେ ବର୍ତ୍ତମାନ ଆମ ଏରିଆକୁ ହାତୀ ଆସନ୍ତି। ଏ ମେସେଜ୍ ଦ୍ୱାରା ସମସ୍ତେ ଜାଣିଲା ପରେ ସମସ୍ତେ ସମସ୍ତଙ୍କ ଗାଁରେ ଲୋକମାନଙ୍କୁ ଆଲର୍ଟ କରନ୍ତି। ୱିଥ୍ ଆମେ ଯେଉଁ ଗଜସାଥି ପିଲାମାନେ ଅଛୁ, ଆମେ ନିଜର ବାଦ୍ୟଯନ୍ତ୍ର ୱିଥ୍ ଆମ ହାତରେ ବାଣ ଏସବୁ ଯାଇକିନି ହାତୀକି ଆମେ ସାମ୍ନା କରୁ। ଆଉ
କେବେ ହାତୀକୁ ଖାଇବାକୁ ଦେଇଛନ୍ତି?
ହଁ, ନିଶ୍ଚିନ୍ତ ଖାଇବାକୁ ଦିଆହେଇଛି। ଯଦି ହାତୀକି ଖାଇବାକୁ ଦେବ, ଆରାମସେ ହାତୀକି ସେ ଜାଗାରୁ ପାର କରିହେବ।
ହାତୀକୁ କେମିତି ହାତରେ ଖାଇବାକୁ ଦିଅନ୍ତି ନା ନାଇଁ ଦୂରେଇ?
ନାଇଁ, ସେମିତି ଦେଇ ହେବନି। ବାଇଚାନ୍ସ ମନେକର ହାତୀ ଆସିଛନ୍ତି, ହାତୀକି ଆମେ ଯଦି ବିରକ୍ତ କରିବା ତାହେଲେ ଆମେ ସେଠି ତାକୁ ଘୋଡ଼େଇ ପାରିବାନି। ସେଥିପାଇଁ ଯଦି ହାତୀ କୌଣସି ଜାଗାରେ ଗୋଟେ ଡାଳ ଖାଉଛି, ତାକୁ ଆମେ ଛାଡ଼ିଦେଉ ଡାଳ ଖାଇବା ପାଇଁ, ଛାଡ଼ିଦେଉ। ସେ କିଛି ସମୟ ଖାଇଲା ପରେ ଆପେ ଆପେ ସେ ଆମେ ବାଜଯନ୍ତ୍ର ନଚେତ ବାଣ ମାରିଦେଲେ ସେ ପୁଣି ସେ ଜାଗାରୁ ହଟିଯାଆନ୍ତି।
ତେବେ ଭାଇ, ଆପଣମାନଙ୍କ ଭିତରୁ କିଏ କେବେ ହାତୀକୁ ଖାଇବାକୁ ଦେଇଛନ୍ତି ହାତରେ?
ନା, ହାତରେ ଆମେ ଏବେ ତ ଦେଇନୁ, ଆଗରୁ ଦେଇଥିଲୁ ହାତୀକୁ ଖାଇବାକୁ ହାତରେ। ଯେତେବେଳେ ଗାଁକୁ ବୁଲି ଆସନ୍ତି, ହାତୀକୁ ଦେଇଥିଲୁ ଖାଇବା ପାଇଁ। ଏବେ ମହନ୍ତ, ହଁ, ମହନ୍ତ ଥିଲେ ହାତକୁ ଦେଉ, ହାତରେ ଖାଇବୁ।
ମାନେ ଯେତେବେଳେ ମହନ୍ତ ଥିବ,
ହାତୀ ଉପରେ ବସିଛୁ ଆମେ, ବସିକି ବୁଲିଛୁ।
କିନ୍ତୁ ବର୍ତ୍ତମାନ ସମୟରେ କେବେ ଦେଇନି।
ବର୍ତ୍ତମାନ ହାତୀକୁ ଖାଇ ଦିଅନି, ପାଖରେ ପାଖରେ ନାଇଁ, ଦୂରରେ ଦେଇକିନା ଆସିବୁ। ଧାନ କଦଳୀ କାନ୍ଧି ଦେଇ ଦେଇକି ଆମେ ଦୂରରେ ପଳେଇ ଆସିବୁ। ଆଜ୍ଞା।
ବର୍ତ୍ତମାନ ସମୟରେ ଏ ଯେଉଁ ଜଙ୍ଗଲୀ ହାତୀ ରହୁଛନ୍ତି, ତାଙ୍କୁ କେମିତି ଆମେ ନିଜର ମାନେ ପୋଷା ମନେଇ ପାରିବା, ସେମିତି କିଛି?
ଆଜ୍ଞା। ତାଙ୍କୁ ନାହିଁ, ଦେଖନ୍ତୁ, ହାତୀକୁ ଯଦି ହଇରାଣ ଆମେ କରିବା, ସେ ନିଶ୍ଚିତ ଯିଏ ମନ ରିଜିଡ଼ି ହେଇକି ନିଶ୍ଚିତ ଆକ୍ରମଣ କରିବ। ଯଦି ହାତୀକୁ ଆରାମସେ ସେ ଖାଦ୍ୟ ଖାଇସାରିଲା ପରେ ତାକୁ, ହଁ, ଆମେ ତାକୁ ଶିଖେଇଛୁ, ଯା ଚାଲ ଚାଲ, ଏ ବି ଭାବରେ ଆମେ ଘଉଡ଼ୁ ତାଙ୍କୁ। ତ ଆମ କଥା ଯେମିତି ଗାଈ ଗୋରୁ ମାନନ୍ତି, ସେ ବି ଚାଲ ଚାଲ କହିଲେ ବି ସେ ଯାଆନ୍ତି। ଆମେ ନିଜେ ଅଡ଼େଉଛୁ ତାଙ୍କୁ ଗାଈ ଅଡ଼େଇଲା ଭଳିଆ।
ପୁଣି ଥରେ ଫରେଷ୍ଟର ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ, ଯେଉଁଭଳି ଭାବରେ କି ଆମେ ଜାଣିଛୁ କି ଯେତେ ବଡ଼ ଜନ୍ତୁ ହୋଇଥାଉ, ଆମେ ତାକୁ ମଣିଷ ହିସାବରେ ଆମେ ଗୋଟେ ପଶୁକୁ ଖୁସି ବହୁତ ଭଲରେ ଆମେ ମନେଇ ପାରୁ, ପୋଷା ମନେଇ ପାରୁ ଜଙ୍ଗଲୀ ହାତୀ। କିନ୍ତୁ ଏମାନଙ୍କୁ ବି ଆମେ କେବେ ମାନେ ସେଇଭଳି ଭାବରେ ନିଜ ସହିତ ଆଟ୍ରାକ୍ଟ କରିକି ତାଙ୍କୁ ସେମିତି ଆମର ଫ୍ରେଣ୍ଡଲି କରିପାରିବା ଭଳି ସେଇଭଳିଆ କିଛି କେବେ ଜଣାପଡ଼େ, ଦେଖାଯାଏ?
ହଁ, ମୁଁ ଯେତିକି ବର୍ଷ ଚାକିରି କଲିଣି, ମୁଁ ତ ବୋଧେ ଫିଲ୍ କରୁଛି ସେଇଆ। ମୁଁ ଯେଉଁ ଡ୍ୟୁଟି ଯାଏ, ଆମେ ଦେଖୁ ପାଖରେ ହାତୀ, ମେ ବି ସେ ଆମକୁ ବହୁତ ଚିହ୍ନି ଯାଇଛି, କାରଣ ଆକ୍ୱେଣ୍ଟେଡ଼ ହେଇଗଲାଣି, ସେଇ ହାତୀ ତ ବୁଲୁଛନ୍ତି ନା। ତେଣୁ ଆମେ ମାନେ ଆମେ ନୁହଁ ତ ମୁଁ କହୁଛି, ଗୋଟେ ପୋଖରୀରେ ଗୋଟିକିଆ ହାତୀ କଥା, ପଲୁଆ ହାତୀ ତ ଆଟ୍ ଏ ଟାଇମ୍ ସେମାନେ ପଳେଇବେ, କିନ୍ତୁ ଗୋଟିକିଆ ହାତୀ କଣ୍ଟ୍ରୋଲ କରିବା କଷ୍ଟ। ତାକୁ ଯଦି ଆମେ ବି କହିବୁ ଆଉ ତୁ ପଳା, କାହିଁ ଏତେ ହଇରାଣ କରୁଛୁ, ସେ ବି ପଳାଏ। ମୁଁ ଫିଲ୍ କରିଛି ବି, ଆମ କଥାରେ ବି ଯାଇଛି, ସେ ଜଙ୍ଗଲକୁ ଫେର ପଳେଇବ। କି କାହାର ବିଲରେ ପଶିଥିଲେ ଆଉ ଏତେ ହଇରାଣ କରୁନି, ତୁ ପଳା, ପଳାଉଛି ବି।
ଆଚ୍ଛା, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ଘରେ ଫ୍ୟାମିଲି ବି ଅଛନ୍ତି, ହାତୀମାନଙ୍କୁ ଡେଲି ଘୋଡ଼ଉଛନ୍ତି, ଘର ଲୋକ କେବେ ଅବଜେକ୍ସନ୍ କରନ୍ତିନି, ତୁ ଗୋଟେ ଝିଅଟା କାହିଁକି ଯାଉଛୁ, ହାତୀ ଫାତି କଥା କେତେବେଳେ କ'ଣ ହେବ, ଡର?
ନା, ସେମିତି କିଛି କରିନାହାନ୍ତି ଏପର୍ଯ୍ୟନ୍ତ, ଅବଜେକ୍ସନ୍ ହେଇନି କିଛି।
ଛୁଆଙ୍କୁ କ'ଣ କୁହନ୍ତି?
ସେ ମୋ ସହିତ ମୋ ପୁଅ ତ ଯାଏ ଡ୍ୟୁଟି ଯାଇଛି, ଦୁଇଥର ଯାଇଛି, ଦେଖିଛି, ଫେସ୍ କରିଛି, ବାରହା ଦେଖିଛି, ହାତୀ 7 8ଟା ଦେଖିଛି।
ମାନେ
ବୋଲେରୋରେ ମୋ ସହିତ ଯାଇଛି, ମୁଁ ଆମ ଆଗରେ ପୁରା ମାନେ 5-10 ଫୁଟ ଡିଷ୍ଟାନ୍ସରେ ହାତୀ ଯାଇଛି, ସେ ବି ଦେଖିଛି। ସେ ମୋ ପୁଅକୁ ତ 10 ବର୍ଷ ହେଇଗଲାଣି।
କେତେ ବର୍ଷର ଛୁଆ? ମାନେ 10 ବର୍ଷର ଛୁଆକୁ ବି ଆପଣ ନେଇକି ଯାଉଛନ୍ତି ସାଙ୍ଗରେ?
ନେଇଛି ଦେଖେଇବା ପାଇଁ, ସେ ଏକ୍ସାଇଟମେଣ୍ଟରେ ଥିଲା ଯେ ମୁଁ ଦେଖିବି ହାତୀ, ତ ନେଇଥିଲି ଦେଖେଇବାକୁ। ଆଉ ରାତିରେ ଯାଇଥିଲା।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କାମ ହେଉଛି କି ପୂର୍ବ ଆଗରୁ ଯେଉଁଭଳି ଭାବରେ ଆମ ପାଖରେ କୌଣସି ଜିନିଷ ନଥିଲା, ଇକ୍ୱିପମେଣ୍ଟ ସେଭଳିଆ ନଥାଏ କି ଆମେ ଜଙ୍ଗଲ ଭିତରକୁ ଯିବା, କାରଣ ଗୋଟେ ଛୋଟ ବାଇକ୍ କଥା ଯେମିତି କହୁଥିଲେ, ଆଗରୁ ପୂର୍ବରୁ ବାଇକ୍ରେ ଯାଉଥିଲେ ବି ଦରକାର ପଡ଼ିଲେ କି ସ୍କୁଟିରେ ଏମିତି ଯାଇକି ହାତୀମାନଙ୍କ ପାଖରେ ପହଞ୍ଚୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କେତେ ପରିମାଣରେ ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ମିଳିଛି ଫରେଷ୍ଟ ଡିପାର୍ଟମେଣ୍ଟକୁ, ଯେ କି ଏଇ ଯେଉଁ ହାତୀମାନଙ୍କର ସୁରକ୍ଷା ହେଉ କି ଜଙ୍ଗଲର ଯେଉଁ ପଶୁପକ୍ଷୀ ହୁଅନ୍ତୁ ସେମାନଙ୍କ ହେଉ କିମ୍ବା ଲୋକଙ୍କୁ ସୁରକ୍ଷା ପାଇଁ କିଭଳି ଭାବରେ ଜୀବଜନ୍ତୁକୁ ହଡ଼େଇବା ପାଇଁ କେତେ ପ୍ରକାର ଜିନିଷ ସୁବିଧା ମିଳୁଛି?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବହୁତ ଏବେ ତ ଡେଭଲପ୍ ହେଇଗଲାଣି, ଆଣ୍ଡ୍ରଏଡ଼୍ ଯୁଗ ହେଇଗଲାଣି। ଆମର ଫାଷ୍ଟ ହେଉଛି ଗ୍ରୁପ୍ କରିଦିଆଯାଇଛି, ହ୍ୱାଟ୍ସଅପ୍ ଗ୍ରୁପ୍, ମୋବାଇଲଟା ଫାଷ୍ଟ ହେଉଛି, ଯାହାଦ୍ୱାରା କି ଆମେ ସବୁକିଛି ଜାଣିପାରୁଛୁ ହାତୀର ମୁଭମେଣ୍ଟ ବିଷୟରେ, ହାତୀ କେଉଁଠି ଅଛି, କ'ଣ ପ୍ରୋବ୍ଲେମ୍ ହେଲା। ପ୍ଲସ୍ ଯେତିକି ଆଗରୁ ଭେହିକିଲ୍ ଯୋଗାଇ ଦିଆଯାଉଥିଲା, ଏବେ ଅଧିକା ଦିଆଯାଉଛି। ପ୍ରତ୍ୟେକ ସେକ୍ସନ୍ ୱାଇଜ୍ ଦେଇ ଦିଆଯାଇଛି ଭେହିକିଲ୍। ଲୋକମାନଙ୍କର ଆମ ସହିତ ବି ଆମର ପ୍ରତ୍ୟେକ ରେଞ୍ଜ ଭିତରେ ସେକ୍ସନ୍ ଯେଉଁ ଅଛି, ପ୍ରତ୍ୟେକ ଏରିଆରେ ଆମର ଗୋଟେ ଗୋଟେ VSS ହେଇଛି, ବନ ସୁରକ୍ଷା ସମିତି, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ତ ହେଉଛି ନା। ତେଣୁ ସେ ଲୋକମାନେ କି ଆମକୁ ବି ବହୁତ ହେଲ୍ପ କରୁଛନ୍ତି। ଗଜସାଥୀ, VSS committee plus Bolero ଯୋଗାଉଛନ୍ତି, ଇକ୍ୱିପମେଣ୍ଟ ବି ଦିଆଯାଉଛି ପ୍ରୋଭାଇଡ଼।
ଭେହିକିଲ୍ ଭିତରେ ତଥାପି କେଉଁ ଭେହିକିଲ୍, କେଉଁ ଟାଇପ୍ର ଭେହିକିଲ୍ ଯାଉଛି, ବୋଲେରୋ କି ଫୋର୍ ହ୍ୱିଲରରେ ଦିଆଯାଉଛି?
ବୋଲେରୋ, ଫୋର୍ ହ୍ୱିଲର।
ଆଉ ଇକ୍ୱିପମେଣ୍ଟ ହିସାବରେ
ଆମ ପାଖରେ ତ ରହୁଛି ସେ ମାଇକ୍, ସେ ଯେଉଁ କହିଲେ ଗଜସାଥୀ ମାଇକ୍ ରହୁଛି, ବାଣ ବି ରହୁଛି। ଏମର୍ଜେନ୍ସି ହେଲେ ଆମେ ବାଣ ମାରୁଛୁ, ନହେଲେ ନାହିଁ। ଆଉ
ଯଦି କୌଣସି ଷ୍ଟେପ୍ରେ ଜଣାପଡ଼େ ଏ ହାତୀଟି ପାଗଳ ହେଇଯାଇଛି କିମ୍ବା ଅମାନିଆ ହେଇଛି, ତେଣୁ ତାକୁ କେମିତି କଣ୍ଟ୍ରୋଲ କରିବେ?
ସେ ମାନୁନି ଗାଲ ବାସ୍, ମାନେ ଆମେ ତ ଆଟ୍ ଏ ଟାଇମ୍ ସବୁ ମିଶିକିନା ଷ୍ଟାଫ୍ ତାକୁ ଘୋଡ଼େଇବା ପାଇଁ ଯାଉ, ସେ ବି ଯାଏ, ବାଣ ମାରିବାକୁ ତ ପଡ଼େ ସେଇ ଟାଇମ୍ରେ। ଆଉ
କିମ୍ବା ଟ୍ରାଙ୍କୁଲାଇଜର କି ସେମିତି କରିବାକୁ ଯଦି ଦରକାର ପଡ଼େ
ହଁ, ଦରକାର ପଡ଼େ ଟ୍ରାଙ୍କୁଲାଇଜ୍ ହୁଏ ବି ଆଜ୍ଞା।
ତେବେ ବି କରିବେ। କିନ୍ତୁ ଶେଷ କଥା କହିବେ, ପ୍ରକୃତରେ ଏଇ ଆପଣମାନେ ଗଜସାଥୀ ଅଛନ୍ତି, ମାନେ ଆପଣ ରେଞ୍ଜ ଅଛନ୍ତି, ବାକି ଆପଣଙ୍କ ସହିତ ଗଜସାଥୀମାନେ ଅଛନ୍ତି। ହାତୀ ସହିତ ହାତୀ ପ୍ରକୃତରେ ମଣିଷର ବନ୍ଧୁ ନା ନାହିଁ?
ମୁଁ ଫିଲ୍ କରୁଛି ତ ବନ୍ଧୁ ବୋଲି, କାରଣ ତାର ବି ତ ୱାଣ୍ଟିଂ ଅଛି ନା, ସେ ବି ତ ଖାଇବ। ସେ ଆସୁଛି, ତାକୁ ବିରକ୍ତି କଲେ ସେ ଅଟୋମେଟିକାଲି ରିଜିଡ଼ ହେଇଯାଇକି ଆଟାକ୍ କରୁଛି। ଆମେ ବି ଫେସ୍ କରୁଛୁ, ମୁଁ ବି ନିଜେ ଫେସ୍ କରିଛି ପାଖରେ ହାତୀ। ସେଇପଟେ ଆମେ ଗୋଟେ ଛୁଆ ହାତୀଟାକୁ ଏବେ ଜୁନ୍ 14ରୁ ପୁରା 17-18 ତାରିଖ ପର୍ଯ୍ୟନ୍ତ ଆମେ ତାକୁ ଫଲୋ କରିଥିଲୁ। ମୋ ପାଖରେ ପାଖରେ ଯାଇଛି, ଆମେ ଜଙ୍ଗଲ ଭିତରେ ବୁଲିକି ତାକୁ ଖୋଜିଛୁ। ଏତିକି ଡିଷ୍ଟାନ୍ସ ଭିତରେ ସେ ମୋତେ କ୍ରସ୍ କରିକି ଯାଇଛି। ଛୁଆ ସତ, ତାର ତ ଫେରେ ହାଇଟ୍ ମିନିମମ୍ 4.5 ଫୁଟ ଭଳିଆ ହେବ, କିଛି ଆଟାକ୍ ବି କରିନି। ତାପରେ ବି ଗୋଟେ ଫିମେଲ୍ ହାତୀ ମୋ ପାଖରେ ବି, ମୁଁ ସେଇଠି ବସିଛି ବାରାକ ପାଖରେ, ଆମର ଗୋଟେ ବାରାକ ଅଛି, ସେଇଠି ବସିଥିଲି, ମୋତେ କ୍ରସ୍ କରିକିନା ବି ଯାଇଛି, କିଛି ସେମିତି କରିନି ଆଜି ପର୍ଯ୍ୟନ୍ତ। ତେଣୁ ଇରିଟେଟ୍ ହେଲେ ମେ ବି ଆଟାକ୍ କରିପାରେ, ତାକୁ ଇରିଟେଟ୍ କଲେ ସେ ଆଟାକ୍ କରିବ।
ତାହେଲେ ହାତୀମାନଙ୍କର ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଯାଉଛି, ଯେଉଁଭଳି ମୃତ୍ୟୁ ଘଟୁଛି, ତା ଉପରେ ରୋକ ଲାଗିବାଟା ଗୋଟେ ପ୍ରକାର ନିହାତି ଆବଶ୍ୟକ।
ଆବଶ୍ୟକ।
ତାଙ୍କର ସୁରକ୍ଷା ପ୍ରତି ବି ଧ୍ୟାନ ଦେବା ଆମର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଯେଉଁଭଳି ଭାବରେ କି ଢେଙ୍କାନାଳ ଜିଲ୍ଲାର ଖାସ କରିକି ଆମର ଫରେଷ୍ଟର ମ୍ୟାଡ଼ାମ୍ ଆଉ ତାପରେ ଏଇ ଯେଉଁ ଗଜସାଥୀ ଯେଉଁ ଭାଇମାନେ ଅଛନ୍ତି, ଏମାନଙ୍କର ଯେଉଁଭଳି ଭାବରେ ସହଯୋଗ ରହୁଛି, ହାତୀକୁ କିଭଳି ଭାବରେ ଚିଡ଼ଚିଡ଼ା ନ କରିକି ହାତୀ ସହିତ କେମିତି ଗୋଟେ ସମ୍ପର୍କ ବାନ୍ଧି ହେବ, ଆଉ ହାତୀ ଯେମିତି ମଣିଷ ରହୁଛନ୍ତି ସେମିତି ହାତୀ ବି କିଭଳି ଭାବରେ ଆରାମରେ ରହିପାରିବେ, ସେଥିପାଇଁ ଏଇ ଯେଉଁଭଳି ଭାବରେ ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଖାସ କରି ଫରେଷ୍ଟର ମ୍ୟାଡ଼ାମଙ୍କ ସହିତ ଏଇ ଯେଉଁ ଗଜସାଥୀ ଭାଇମାନଙ୍କର ସହଯୋଗ ନିହାତି ଭାବରେ ଗୋଟେ ବହୁତ ବଡ଼ ଅବଦାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।